ହ୍ୟାଲୋ ଦର୍ଶକ ବନ୍ଧୁ, ସୂର୍ଯ୍ୟା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜିକା ଯେନ୍ଟାକି ସବୁ ଏପ୍ରିଲ 1ରୁ ନିୟମ ମାନେ ବଦଳିଛେ, ସେଟା କେନ୍ କେନ୍ ନିୟମ ଲାଗୁ ହେବା, କାଣା ହେବା, ସବୁ କିଛି ଇ ଭିଡ଼ିଓରେ ବତାମି। ଭିଡ଼ିଓକେ ନୂଆ ହେ ଦେଖିଛ ବୋଲେ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ଟେ କରିଦିଅ ଆର୍ ପ୍ୟାରା ସା କମେଣ୍ଟଟେ କରିଦିଅ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଏନ ଦେଇଛେ ଦେଖ, ଲାଗୁ ହେବ ନୂଆ ଟ୍ୟାକ୍ସ ପଲିସି, ଟିକସ ଦାତାଙ୍କୁ ମିଳିବ ଅତିରିକ୍ତ ଲାଭ। ତ ତଲକେ ଯୋଉ ଦେଖମା ଆଉ କାଣା ଦେଇଛେ ଯେ। ଇନ ଦେଇଛେ ଦେଖ, ଆଜିଠୁ ଲାଗୁ ହେବ ନୂଆ ଟ୍ୟାକ୍ସ ପଲିସି। ଏନେଇ ପୂର୍ବରୁ ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ନୂତନ ବିତ୍ତୀୟ ବର୍ଷ ଆରମ୍ଭରୁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି ସରକାର। ତେବେ ଯୋଜନାଗୁଡ଼ିକ ଫାଇଦା କେବେ ମିଳିବ ତାହା ଯୋଜନାର ପ୍ରକାର ଏବଂ ଲାଗୁ କରିବାର ପ୍ରକ୍ରିୟା ଉପରେ ନିର୍ଭର କରିବ। ତ ଇନ କହୁଛେ ଯେ ଯେନ୍ଟାକି ଯେନ୍ ନିୟମ ଯେନ୍ତା ଅଛି ସେ ହିସାବେ ଫାଇଦା ମିଳିବ ବୋଲିକରି ଇନ ଦେଇଛେ। ତ ତଲକେ ଆଉ ଦେଖମା, କିନ୍ତୁ ଆୟକର ଛାଡ଼ ଏବଂ ସବସିଡି ଭଳି ଫାଇଦା ଏପ୍ରିଲ 1ରୁ ଲାଗୁ ହୋଇଯିବ, କାରଣ ଏହା ଆର୍ଥିକ ବର୍ଷ ସହ ଜଡ଼ିତ ଥାଏ। ସେହିଭଳି ଭିତ୍ତିଭୂମି ଏବଂ ବିକାଶ ପରିଯୋଜନା, ସାମାଜିକ କଲ୍ୟାଣ ଯୋଜନା ଫାଇଦା ମିଳିବାରେ ସମୟ ବି, କାରଣ ଏହା ଉପରେ କାର୍ଯ୍ୟ କରିବାର ଏକ ଲମ୍ବା ପ୍ରକ୍ରିୟା ଥାଏ। ତ ସବୁଥିରେ ଯେନ୍ଟାକି ଅତି ସହଜ କଥା ନିସେ, ଯେନ୍ଥି ବି ଆମେ ସବସିଡ଼ି ଜାଣା ବି ଯାହା କିଛି ବି ପାଉଛୁଁ, ସେଟା ଟିକେ ବହୁତ ଲେଟ୍ରେ ଏକା ମିଲ୍ସି, ସେଥିର୍ଲାଗି ଏନ୍ତା କହୁଛନ୍। ନୂଆ ଟିକସ ବ୍ୟବସ୍ଥା ଅଧୀନରେ ଏବେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ତ ଏହା ଜିନେ 12 ଲକ୍ଷ ଟଙ୍କା ଯାହାର ପାଖେ ଅଛି, ଆଗ ଯେନ୍ତା 10 ଲାଖ ଥିଲେ ବି ତାର୍ ମାନେ ତାହାକେ ଟ୍ୟାକ୍ସ ଭରବାକେ ପଡ଼ୁଥିଲା, ଇଛନ୍ ଆଉ 2 ଲାଖ ବଢ଼େଇ ଦେଇଛନ୍ ସରକାର, ଯେନ୍ଟାକି 12 ଲାଖ ତକ୍ ଟ୍ୟାକ୍ସ ଭରବାକେ ନି ପଡ଼େ ବୋଲିକରି କହୁଛନ୍। ବେତନଭୋଗୀଙ୍କ ପାଇଁ 75,000 ଟଙ୍କା ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ମିଶିଲେ ଏହା ଛାଡ଼ ରାଶି 12.75 ଲକ୍ଷ ଟଙ୍କା ହୋଇଯିବ। ନୂଆ ଟିକସ ବ୍ୟବସ୍ଥାରେ 20ରୁ 24 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟ ପାଇଁ 25%ର ଏକ ନୂଆ ଟିକସ ସ୍ଲାବକୁ ବି ସାମିଲ କରାଯିବ। ତ ଦେଖ, ଯାହାର ପାଖେ 20ରୁ 24 ଲାଖ ଟଙ୍କା ଅଛି, ତାହାକେ 25% ଟ୍ୟାକ୍ସ ଦେବାକେ ପଡ଼ବା ବୋଲିକରି କହୁଛନ୍, ଯାହା ସାଧାରଣ ଲୋକଟିଏ ଜାଣିବା ନିହାତି ଦରକାର। UPI ନିୟମ ପରିବର୍ତ୍ତନ ସହ ରନ୍ଧନ ଗ୍ୟାସ୍ ଦର କମିଛି। ଏହା ସହ ଘର ମାଲିକ, ବରିଷ୍ଠ ନାଗରିକକୁ ମିଳିବ ଆଶ୍ୱସ୍ତି। ଏପ୍ରିଲ 1ରୁ କ'ଣ ସବୁ ପରିବର୍ତ୍ତନ ହେବ, ଆସନ୍ତୁ ଜାଣିବା। UPI ନିୟମ ପରିବର୍ତ୍ତନ ହେବ। ଦୀର୍ଘ ସମୟ ଧରି UPI ସେବା ଥିବା ମୋବାଇଲ ନମ୍ବର ବ୍ୟବହୃତ ହେଉନଥିଲେ ଏହି ସେବା ବନ୍ଦ ହେବ। ତ ଦେଖ, ଯେନ୍ ମୋବାଇଲ ନମ୍ବର ଆଗ UPIରେ ଥିଲା, ତାର ରିଚାର୍ଜ ନେଇଥିଲେ ବି ଚଲୁଥିଲା, ଏବେ ତାର ମାନେ ରିଚାର୍ଜ କରବାରଟା ବାଧ୍ୟ ବୋଲିକରି କହୁଛନ୍। ତାର ତଲକେ ଅଛି, LPG cylinder ଦର 41 ଟଙ୍କା କମିଲା। ତ ଆମର ଗ୍ୟାସ୍ ଯେନ୍ଟାକି 41 ଟଙ୍କା କମିଯାଇଛି। ଘର ମାଲିକ ଓ ବରିଷ୍ଠ ନାଗରିକକୁ ଆଶ୍ୱସ୍ତି ମିଳିବ। ବରିଷ୍ଠ ନାଗରିକଙ୍କ ପାଇଁ TDS ରିହାତି ମିଳିବ। ଘର ମାଲିକକୁ ଭଡ଼ା ଉପରେ ଦେଉଥିବା ଟ୍ୟାକ୍ସ ଉପରେ ରିହାତି। ତ ଯେନ୍ ଘର ମାଲିକମାନେ ବି ଟ୍ୟାକ୍ସ ଭରୁଥିଲେ ଘର ଭଡ଼ା ଦେଇକରି, ସେମାନକେ ବି ଟ୍ୟାକ୍ସ ଭରବାକେ ନାଇଁ ପଡ଼େ। ଇନ ଦେଇଛେ, ଭଡ଼ା ବାବଦରେ ପୂର୍ବରୁ 2,50,000ରୁ ଅଧିକ ହେଲେ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଏହାକୁ ବୃଦ୍ଧି କରି 6 ଲକ୍ଷ ଟଙ୍କା କରିଛନ୍ତି ସରକାର। ଏବେ ତାର ମାନେ ଆଗ 2,50,000 ଟଙ୍କା ଯାହାର ପାଖେ ଯଦି ଘର ଭଡ଼ା ହେଉଥିଲା ବେଲେ ତାହାକେ ଟ୍ୟାକ୍ସ ଭରବାକେ ପଡ଼ୁଥିଲା। ତ ଏବେ 6 ଲକ୍ଷ ଟଙ୍କା ଯଦି ବାର୍ଷିକ ହଉଛେ ବେଲେ ବି ତାହାକେ ଟ୍ୟାକ୍ସ ଭରବାକେ ନି ପଡ଼େ।
ତେଣୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତିକୁ ଦେବାକୁ ପଡ଼ିବନି ଆୟକର। ତ ଇନ ଯେ 12 ଲକ୍ଷ ଟଙ୍କା ତକ ବି ଆୟ କରୁଛେ, ତାହାକେ ବି ଦେବା କାଜେ ନି ପଡ଼େ ଟ୍ୟାକ୍ସ। ବେତନଭୋଗୀକୁ ମିଳିବ 75,000 ଟଙ୍କା ଷ୍ଟାମ୍ପ ଡିଡକ୍ସନ୍। ନୂଆ ଟିକସ ବ୍ୟବସ୍ଥାରେ ବେତନଭୋଗୀକୁ 12.75 ଲାଖ ଟଙ୍କା ପର୍ଯ୍ୟନ୍ତ ଆୟ ଦେବାକୁ ପଡ଼ିବନି ଟିକସ। ଯେନ୍ମାନେ ବେତନ ପାଉଛନ୍, ସେମାନକେ 12,75,000 ତକ୍ ଟ୍ୟାକ୍ସ ଦେବାକେ ନି ପଡ଼େ। ଏଜୁକେସନ୍ ଲୋନ୍ ଉପରେ ହଟିଲା TDS। ଯେନ୍ମାନେ ସରି ପାଠ ପଢ଼ବାର୍ ଲାଗି ନଉଛନ୍, ସେଟା ବି ତାର୍ ମାନେ ଦେବାକେ ନି ପଡ଼େ TDS। ଯେନ୍ଟାକି ଆଗ 10%, 15% TDS କଟି ଯାଉଥିଲା, ସେଟା ଏଛେନ୍ ନାଇଁ କଟେ। ପୂର୍ବରୁ 7 ଲକ୍ଷ ଟଙ୍କା ଏଜୁକେସନ୍ ଲୋନ୍ ଉପରେ 5% TDS ଥିଲା, କାଟୁଥିଲେ ଋଣଦାତା। ତ 5% ଟ୍ୟାକ୍ସ କାଟୁଥିଲେ। ଯଦି ଆମେ ଲାଖେ ଟଙ୍କାଟେ ଯଦି ଉଠାମା ବେଲେ ଆମକୁ 5,000 ଟଙ୍କା ଟ୍ୟାକ୍ସରେ କଟି ଯାଉଥିଲା। ମ୍ୟୁଚୁଆଲ ଫଣ୍ଡ ଆୟ ଉପରେ ବଢ଼ିଲା TDS ସୀମା। ତ ମ୍ୟୁଚୁଆଲ ଫଣ୍ଡ ବେଲେ ଜାଣିଥିବ, ଯେନ୍ଟାକି ସେୟାର ମାର୍କେଟ ବୋଲସନ୍, ସେଥିରେ ଉପରେ ବଢ଼ିଛେ ଟିକେ TDS। ତ ଇନ ଡିଭିଡେଣ୍ଡରୁ ହୋଇଥିବା ଆୟ ଉପରେ TDS ସୀମାକୁ 5,000ରୁ ବୃଦ୍ଧି କରି 10,000 ଟଙ୍କା କରାଯାଇଛି। ତ ଦେଖ, ଏଥିରେ ବହୁତ ବଢ଼ିଯାଇଛି। ଆଗ ଯେନ୍ଟା 5,000 ଥିଲା, ଏବେ 10,000 କରିଦେଇଛନ୍। ଏପ୍ରିଲ 1ରୁ SBI ଓ PNB bank ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନିୟମ ଉପରେ ପରିବର୍ତ୍ତନ। ତ ଏପ୍ରିଲ 1ରୁ SBIରେ ବି ନିୟମ ପରିବର୍ତ୍ତନ ହେଇଛେ, ଯେନ୍ଟାକି ଏପ୍ରିଲ 1ରୁ ଖାତାରେ ସର୍ବନିମ୍ନ ବାଲାନ୍ସ ନ ରହିଲେ ଖାତାଧାରୀଙ୍କ ଠାରୁ ଜରିମାନା ଆଦାୟ କରାଯିବ। ତ ଆଗୁ ତାର ମାନେ ଜିରୋ ବାଲାନ୍ସ ଥିଲେ ବି କିଛି ଅସୁବିଧା ନାଇଁ ହଉଥିଲେ। ତ ଏବେ ଯଦି SBIରେ ଜିରୋ ବାଲାନ୍ସ ହେଇଗଲା ବେଲେ ତାହାକେ ଟ୍ୟାକ୍ସ ଦେବାକେ ପଡ଼ବା ବୋଲିକରି କହୁଛନ୍, ଯେନ୍ଟାକି ନିହାତି କିଛି ନା କିଛି ପଇସା ରଖବାକେ ପଡ଼ବା। NHAI April 1ରୁ ଟୋଲ୍ ଟିକସ ବୃଦ୍ଧି। ତ ଟୋଲଗେଟ୍ରେ ବି ଟିକସ ବଢ଼ିଯାଇଛି, ଯେନ୍ଟାକି ଆଗ କମ୍ ଥିଲା, ଏବେ ବଢ଼ିଯାଇଛି। ନିବେଶ ନିଜ ଡିମ୍ୟାଟ୍ ଓ ମ୍ୟୁଚୁଆଲ ଫଣ୍ଡ ହୋଲ୍ଡିଂ ତଥା ଡିଜିଟାଲ କରେ ଡିଜିଟାଲ ରୂପରେ ରଖିପାରିବେ। ତ ଆପଣଙ୍କରଟା ଡିଜିଟାଲରେ ଥିଲା ଏକା, ସେଟା ଡିଜିଟାଲରେ ରହିବା। ପୁରୁଣା ପେନସନ୍ ସ୍କିମ୍ ଓପିନିଅନ୍ ବଦଳରେ UPS କାର୍ଯ୍ୟକାରୀ ହେବ। ତ ଆଗ ଯେନ୍ଟାକି ପେନସନ୍ UPIରେ ନେଇ ହେଉଥିଲେ, ତ ଏଇଟା UPIରେ ବି ହେବା ସବୁ କିଛି। ତ ଆଶା କରୁଛେଁ ଭିଡ଼ିଓରେ ସବୁ କିଛି ବୁଝି ଯାଇଥିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଚ୍ୟାନେଲ୍କେ ଲାଇକ୍, ସେୟାର ଆରୁ କମେଣ୍ଟ କରିଦେବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ଧନ୍ୟବାଦ।